ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ହୋଲି, ଯେଉଁଟା 15 ତାରିଖ। ତାପରେ ଆମର କିଛି ଛୁଟି ଫୁଟି କିଛି ନାହିଁ ଏବେ। ତ ମୁଁ ଡ୍ୟୁଟି ଆସିଥିଲି, ଏବେ ସକାଳେ ସିଫ୍ଟ ଥିଲା, ତ ମୁଁ ଆସିକି ଏମିତି ଡ୍ୟୁଟିରେ ନା ଅଛି। ତାପରେ ଭିଡ଼ିଓ ବନେଇନି, ଆଉ କ'ଣ କରିବି କହିକି ଆସିଲି ଭାରି ତ ରୁମ୍ରୁ। ଆଉ ଜେନା ବାବୁ ମୋତେ କହିଲେ ଗୋଟେ ଦହିଟା ଆଣିକି ଆସିବୁ, କ'ଣ କରିଥିବେ ବୋଧେ, କ'ଣ କାମ ଫାମ ଅଛି। ତ ସେଥିପାଇଁ ମୁଁ ଯାଉଛି ସେ ଦୋକାନ ଯେଉଁଠି ଚା ପିଇବା ପାଇଁ ଯାଉ, ସେଠି ଗୋଟେ ଦହି ନେଇକି ଯିବି ଆଉ କ'ଣ ଟିକେ ଖାଇବା କରିବି, ଆଉ ତାପରେ ଦେଖାହେବ। ଆଉ ଆସେ, ଆଉ ଅଧା ଘଣ୍ଟା ହେଲା ଡ୍ୟୁଟି ଛୁଟି ହେଇଯିବ। ତାପରେ ହୋଲି, ବଟ୍ ହୋଲି ଲଗେଇନି କିଛି, ସେମିତି କିଛି ନାହିଁ ଆମର ସିଷ୍ଟମ୍, କ'ଣ କରିବା। ମୁଁ ଆସିଥିଲି, ବଟ୍ ସିଏ ହୋଲି ଖେଳିବା ପାଇଁ ପଳେଇ ଯାଇଛି ଦୋକାନ ବନ୍ଦ କରିକି। ଜେନା ବାବୁ କହିଥିଲେ ଦହିଟା ଆଣିବୁ, ପଖାଳ ଫଖାଳ କ'ଣ ଖାଇଥାନ୍ତୁ, କିଛି ହେବନି। ମୁଁ ଜାଣିନି ସେ ବନ୍ଦ କରିକି ପଳେଇବେ ବୋଲି ସେ ଦୋକାନୀ। ସକାଳେ ଯାଇଥିଲି, ଚା ପିଇକି ଆସିଥିଲି। ଆଉ କ'ଣ କରିବା, ଚାଲ ସେପଟ ସେଇ କଣାରେ ଯେଉଁ ଦୋକାନ ସିଏ ଦିଏ, ସେଇଠି ଯଦି ଥିବ ଆଣିବା, ନହେଲେ କାହାକୁ ଗୋଟେ କହିବି ବାହାରୁ ଯଦି କିଏ ଆସିବ, ଆଉ ଦେଖିବା ଆଉ କ'ଣ କରିବା। ଡେଲି ଡେଲି ହଁ, ଏ ଗ୍ରୋ ହଉ ତାପରେ ଦେଖିବ ନା, ଖାଲିରେ ଦେଖିଲା ତ ଏବେ ଡ୍ୟୁଟି ସରିଲା, ଟାଇମ୍ 2ଟା ହେଇଗଲା। ସିଏ ଆସିଲେ ମୁଁ ଯାଉଛି। ଆଜି ତ କିଛି ଗାଡ଼ି ଫାଡ଼ି କିଛି ଚାଲିନି, ଟିପି କିଛି ଦେବା ପାଇଁ ପଡ଼ିବନି, ଡାଇରେକ୍ଟ ରୁମ୍କୁ ଯିବି। ଆଉ ସାନ ଭାଇ କ'ଣ ଖାଇବା ଆଣିଥିଲେ ଖାଇଦେବି, ତାପରେ ପୁଣି ଶୋଇପଡ଼ିବି, ଉଠିକି ପୁଣି ରୋଷେଇ କରିବି। ସେଇ ତ ଜୀବନ ଚାଲିଛି ସବୁଦିନେ। କିଏ କ'ଣ ଦେଖିବ, ବୋରିଂ ଲାଇଫ୍। ଦେଖିବ ଯିଏ ଦେଖିବ, ସେଥିପାଇଁ ଧନ୍ୟବାଦ ଯିଏ ଦେଖୁଛି ମୋ ଭିଡ଼ିଓ। ଏବେ ରୁମ୍ରେ ପହଞ୍ଚି। ହାପି ହୋଲି ହୋଲି। ଦେଖ, ମତେ ପୁରା ଗୋଲାପି ଗୋଲାପି ବନେଇଦେଲେ।
ଗୋଲାପି ଗୋଲାପି।
ଗୋଲାପି ଦାଢି ନିଶ।
ଆଉ ଏଟା ହେଇନି, ଆଉ କୁଆଡ଼େ ଖାଲି ଗୋଲାପି ଗୋଲାପି। ଆଉ ହଳଦୀ ବସନ୍ତ, ହଳଦୀ ବସନ୍ତ।
ଇଏ ମାଲୋ, ମୋର ସିନ୍ଦୁର ଭରିଦେଲେ, ହଳଦୀ ଆଉ ସିନ୍ଦୁର। ଏ ହଳଦୀ ସିନ୍ଦୁର କଣ ଅଛି?
ପତି ସାକ୍ଷୀ ଅଛି, ମୁଁ ତୁମ ମଥାରେ ଆଜି ହୋଲି।
କି ଡାଇଲଗ ମାରିଦେଇନି ଦେଖୁଛ?
ପାଇଁ ମନେ ରଖିଥିବ।
ହଁ। ତ ମୁଁ ରୁମ୍ରେ ପହଞ୍ଚିଲି, ପହଞ୍ଚିକି ସେ ହୋଲି ଲଗେଇଦେଲେ ମୋତେ। ଆଉ ଏଇନା କ'ଣ କରିବା, ଡ୍ରେସ୍ ଚେଞ୍ଜ କରିବା, ତାପରେ ଗାଧା ଗୁଧି କରିବା, ଆଉ ଗାଧେଇକି ଖାଇବା। ମୁଁ ଗାଧେଇ ପାଧେଇକି ପଳେଇ ଆସିଲି, ପାଣି ଧରିକି ଯାଉଛି ଖାଇବା ପାଇଁ ତାଙ୍କ ରୁମ୍କୁ ସବୁଦିନ ଭଳିଆ। ତ ଏଠି ଟିକେ କଲର୍ ଲାଗିଛି, ଛାଡ଼ିଲାନି, ସାବୁନ ମାରିଲି ବି। ଦେଖିବା ଖାଇବା ଅଛି କି ନାହିଁ ଜାଣିନି, ବାକି ଯାଉଛି। ହାପି ହୋଲି। କେହି ନାହାନ୍ତି ତାଙ୍କ ରୁମ୍ରେ, ତାଲା ପଡ଼ିଛି, ସେଥିପାଇଁ ଖୋଲିଦେବା ଟିକେ। ଇସ୍, ଇଏ ନଡ଼ିଆ ଘଟଗାଁ ତାରିଣୀରୁ ଆଣିଥିଲି। ଏଇଠି ଖାଇବା ଅଛି ବୋଧେ, ଦେଖିବା କ'ଣ ଖାଇବା। ଆଉ ଦୋଳ ପୂର୍ଣ୍ଣିମା, କିନ୍ତୁ ମୁଁ ଖାଇସାରେ ତାପରେ ଦେଖା ହବ। ତ ଏବେ ଟାଇମ୍ 4:38 ହେଇଗଲାଣି। ମୁଁ ଏବେ ଖାଇକି ଉଠିକି ଧୋଇକି ଆସୁଛି। ଏଇନା କ'ଣ କରିବି? 4:38 ମାନେ 5ଟା ହେଇଗଲାଣି। ଟିକେ ରେଷ୍ଟ ନେବି, ତାପରେ କୁଆଡ଼େ ବୁଲିଗଲେ ଯିବି, ନହେଲେ ଶୋଇବି। ପୁଣି ଉଠିକି ଆସିବି, ଏ ରୋଷେଇ କରି ଖାଇବି, ପୁଣି ଶୋଇପଡ଼ିବି ଆଜି, କାରଣ ଏ ସିଫ୍ଟ ଥିଲା। ତ ଚାଲ ଦେଖିବା କ'ଣ ହେଉଛି ଆଜି। କିଛି ବି ହେଲାନି, ମୁଁ ଉଠୁ ଉଠୁ ହେଇଗଲା 7ଟା। ଆଉ 5ଟାରେ ତ ଖାଇଥିଲି, 7ଟା ହେଇଗଲାଣି, 8, 9, 10 ତ ଶୋଇପଡ଼ିବି। ଭୋକ ବି ଲାଗୁନି, 5ଟାରେ ଖାଇଥିଲି। ବିସ୍କୁଟ୍ ଟିକେ ଆଣିକି ଖାଇଦେଇକି ଶୋଇପଡ଼ିବି। ଆଉ ତ ଆଜି ପାଇଁ ଭିଡ଼ିଓ ଏତିକି। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ। ତ ଦେଖା ହେବ କାଲି।